ନମସ୍କାର ଫ୍ରେଣ୍ଡସ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023-24 ପାଇଁ ସରକାରଙ୍କ ତରଫରୁ ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବା ଆରମ୍ଭ ହୋଇସାରିଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023-24 ପାଇଁ ୱାର୍କ ଅର୍ଡ଼ର ମିଳିସାରିଛି ଏବଂ ଆପଣମାନେ ୱାର୍କ ଅର୍ଡ଼ରକୁ ଭେରିଫିକେସନ୍ କରିସାରିଛନ୍ତି, ତାହେଲେ ଆପଣମାନେ କେମିତି ଚେକ୍ କରି ଜାଣିପାରିବେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ ମିଳିଛି ନା ମିଳିନାହିଁ, ଯାହାକି ପ୍ରଥମ ଇନଷ୍ଟଲମେଣ୍ଟରେ 40,000 ଟଙ୍କା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପଠାଇବା ଆରମ୍ଭ ହୋଇସାରିଛି। ସୋ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କେମିତି ଆପଣ ନିଜ ମୋବାଇଲରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆପଣ ଆକାଉଣ୍ଟ ଆସିଛି ନାହିଁ କେମିତି ଆପଣ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, PMAYG ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ହେଉଛି pmayg.nic.in। ଏ ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କରିବେ। ଏ ୱେବସାଇଟ୍ ଲିଙ୍କ ମଧ୍ୟ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ତାପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଏଭଳି ୱେବସାଇଟ୍ ଶୋ କରିବ, ଯାହାକି ଏଭଳି ଡ୍ୟାସବୋର୍ଡ଼ ଶୋ କରିବ। ନେକ୍ସଟ ଆପଣମାନେ ଟେକ୍ସଟ ହୋଲ୍ଡର ଉପରେ କ୍ଲିକ୍ କରିବେ। ନେକ୍ସଟ ଆସିଛି IAY PMAYG verify, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଠି ରେଜିଷ୍ଟର ନମ୍ବର ଦେବାକୁ ପଡ଼ିବ। ଆପଣଙ୍କ ରେଜିଷ୍ଟର ନମ୍ବର, ଆପଣଙ୍କ ୱାର୍କର ଅର୍ଡ଼ର ଚେକ୍ କରିଥିବେ, ସେଠି ଆମ ରେଜିଷ୍ଟର ନମ୍ବର ଥିବ, ଆପଣ ସେଇ ନମ୍ବରକୁ ଏଠି ଟାଇପିଂ କରିନେବେ। ମୁଁ ଏଠି ରେଜିଷ୍ଟର ନମ୍ବର ଟାଇପିଂ କରିନେଉଛି। ନେକ୍ସଟ ଆପଣମାନେ ସବମିଟ୍ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣ ଡିଟେଲ୍ସ ଶୋ କରିବ। ଫାଷ୍ଟ ଆସିଯାଉଛି ଆପଣ ବେନିଫିଟ୍ ଆସିଯାଉଛି, ଆପଣ state, district, block, panchayat, village show କରିବ। ନେକ୍ସଟ ଆପଣ ଫଟୋ ସାଇଜ୍ ଶୋ କରିବ, ଆପଣ ବେନିଫିଟ୍ ନେମ୍ ଯାହା ଅଛି ଶୋ କରିବ। ନେକ୍ସଟ ଆପଣ ପର୍ସନାଲ ଡିଟେଲ୍ସ ଶୋ କରିବ। ନେକ୍ସଟ ବ୍ୟାଙ୍କ ଡିଟେଲ୍ସ, ଆପଣ କେଉଁ ବ୍ୟାଙ୍କରେ ଆପଣ ପଇସା ଆସିଛି ସେ ବ୍ୟାଙ୍କ ଡିଟେଲ୍ସ ଶୋ କରିବ। ନେକ୍ସଟ ଆପଣ sanction and completion details show କରିବ, ଯେମିତି ଆପଣଙ୍କର କେବେ ସାଙ୍କସନ୍ ପଇସା ଆସିଛି, ଆପଣ କେତେ ଟଙ୍କା ଆସିଛି, ଡିଟେଲ୍ସ ଶୋ କରିବ। ନେକ୍ସଟ ଆପଣଙ୍କୁ ଅର୍ଡ଼ର ସି ଡିଟେଲ୍ସ, ଯାହାକି ଆପଣ କେତେ ଇନଷ୍ଟଲମେଣ୍ଟ ଆସିଛି, ଆପଣ ଫାଇନାନ୍ସ ଇୟର ଶୋ କରିବ, ତା ସହ ଆପଣଙ୍କ ଆମାଉଣ୍ଟ କେତେ ଆସିଛି, ଆପଣ ଅର୍ଡ଼ର ସିଟ୍ ନମ୍ବର ଶୋ କରିବ, ଆଉ ଅର୍ଡ଼ର ଡେଟ୍ ମଧ୍ୟ ଶୋ କରିବ, ଯେଉଁ ଡେଟ୍ ପଇସା ଆସିଛି, ଯାହାକି ଆପଣ ଦେଖିପାରୁଥିବେ ଆଙ୍କର 20/6/2023ରେ 40,000 ଟଙ୍କା ଆସିଛି। ନେକ୍ସଟ ଆପଣଙ୍କୁ FTO details, ଯାହାକି first transfer order details show କରିବ, ଆପଣ କେଉଁ ଇୟର ପଇସା ଆସିଛି, କେତେ ଟଙ୍କା ଆସିଛି, ଆପଣଙ୍କ FTO number, payment account show କରିବ, କେଉଁ ଆକାଉଣ୍ଟ ପଇସା ଆସିଛି, ଆପଣ ପେମେଣ୍ଟ ମୋଡ଼ ଶୋ କରିବ, ଆପଣଙ୍କ ଆଧାର ବେସ୍ରେ ଆଇଛି ନା ଆକାଉଣ୍ଟ ବେସ୍ରେ, ଆଉ କେଉଁ ଡେଟ୍ରେ ଆସିଛି ମଧ୍ୟ ଶୋ କରିବ। ନେକ୍ସଟ ଆପଣ ଯେଉଁ ଫିଲ୍ଡ ଭେରିଫିକେସନ୍ କରାଯାଇଥିବ, ସେଇଟା ଆପଣ ଯେଉଁ ଫଟୋ ଉଠେଇଦେବେ, ତା ଫଟୋ ଶୋ କରିବ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ମାଧ୍ୟମରେ ହେଉ କି ଡେସ୍କଟପ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023-24ରେ ଆପଣ ଆକାଉଣ୍ଟକୁ ପ୍ରଥମ ଇନଷ୍ଟଲମେଣ୍ଟ ଆସିଛି ନାହିଁ ଚେକ୍ କରିପାରିବେ। ଯଦି ଆପଣମାନେ ଚେକ୍ କରୁଛନ୍ତି ଏବଂ ଆପଣମାନଙ୍କର ପ୍ରଥମ ଇନଷ୍ଟଲମେଣ୍ଟ ଆସିନାହିଁ, କିନ୍ତୁ ଆପଣମାନଙ୍କୁ ୱାର୍କର ଅର୍ଡ଼ର ମିଳିସାରିଛି, ତାହେଲେ ଆପଣ କିଛି ଦିନ ୱେଟ୍ କରନ୍ତୁ, କାହିଁକିନା ଏବେ ସମ୍ପୂର୍ଣ୍ଣ ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ପଠାଯାଇ ନାହିଁ। କିଛି କିଛି ଜିଲ୍ଲାକୁ ପଠାଯାଇଛି। ସମସ୍ତ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା ପରେ ସମସ୍ତ ଜିଲ୍ଲାକୁ ବା ଯେଉଁମାନଙ୍କର ୱାର୍କର ଅର୍ଡ଼ର ମିଳିସାରିଛି, ସେମାନଙ୍କ ଆକାଉଣ୍ଟକୁ ପଇସା ପଠାଯିବ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ମୁଁ ନେକ୍ସଟ ଭିଡ଼ିଓରେ। Take care and good bye.